ଦୁଇଟି ଫ୍ଲୋର ରହିଥିଲା ଏଇ ଫାର୍ମା ୱାର୍ଲଡ ମେଡିସିନ ଗୋଦାମଟି ଏବଂ ଏଇ ଗୋଦାମରେ ପାଖାପାଖି ସକାଳ 7:50ରୁ 8ଟା ସମୟ ମଧ୍ୟରେ ପ୍ରାଥମିକ ଭାବେ ନିଆଁ ଲାଗିଥିବା ନେଇ ଯାହା ସ୍ଥାନୀୟ ଲୋକ ଦେଖିଥିଲେ। ଏବଂ ଭିତର ପାର୍ଶ୍ୱ କଥା ଯଦି ଆପଣଙ୍କୁ କହିବି, ତେବେ ତଳ ଫ୍ଲୋରରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିଦିଆଯାଇ ସାରିଛି। ମାତ୍ର ଉପର ଫ୍ଲୋରରେ ଯେହେତୁ ତିନୋଟି ରୁମ୍ ରହିଛି, ସେ ତିନୋଟି ରୁମ୍ରେ ଏବେ ବି ନିଆଁ ଲାଗିକି ରହିଛି ଏବଂ ଫାୟାର ସର୍ଭିସ ତରଫରୁ ତିନୋଟି ଗାଡି ଲଗାଯାଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। ଯଦି ଆପଣଙ୍କୁ କହିପାରିବି, କୋଉଠି ନା କୋଉଠି ଯେତେବେଳେ ସକାଳ 7:50ରେ ଅଗ୍ନିକାଣ୍ଡ ଘଟିଲା ଏବଂ ସ୍ଥାନୀୟ ବାସିନ୍ଦା ପ୍ରାଥମିକ ଭାବେ ଏହାକୁ ଦେଖିଥିଲେ ଏବଂ ଦେଖିକି ସେମାନେ ଘର ଭାଙ୍ଗି ପଶିବାକୁ ପ୍ରବେଶ କରିଥିଲେ। ତାପରେ ପରେ ହିଁ ସେମାନେ ଝରକା ଭାଙ୍ଗିଥିଲେ ଏବଂ ଝରକା ଭାଙ୍ଗିବା ପରେ ଭିତରକୁ ପ୍ରବେଶ କରି ଆପଣଙ୍କୁ କହିବି ନିଜସ୍ୱ ତରଫରୁ ପାଣି ଲଗାଇ ମୋଟର ଚଲାଇ ନିଆଁକୁ ଲିଭେଇ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଯେହେତୁ ମେଡିସିନ ଗୋଦାମ ରହିଥିଲା ଏବଂ ୟା ଭିତରେ ଯଦି ଆପଣଙ୍କୁ କହିପାରିବି ଗଜ କପଡ଼ା କଥା କୁହନ୍ତୁ, କର୍ଟନ୍ସ କଥା କୁହନ୍ତୁ, ସର୍ଜରିଜର ଗ୍ଲୋଭ୍ସ କଥା କୁହନ୍ତୁ, ଯେହେତୁ ଅନେକ ସୂତା ଜାତୀୟ ସାମଗ୍ରୀ ଜିନିଷ ରହିଥାଏ ଏବଂ ମେଡିସିନ୍ସ ମଧ୍ୟ ରହୁଛି, ଯେଉଁଥିରେ କି ଆପଣଙ୍କୁ କହିପାରିବି ଜରିର ପ୍ୟାକେଜିଂ କଥା କୁହନ୍ତୁ ବା ଆପଣଙ୍କୁ ମେଡିସିନର ପ୍ୟାକେଜିଂ କଥା କୁହନ୍ତୁ, ଯେଉଁଗୁଡ଼ିକ କି ସହଜରେ ନିଆଁ ସଂସ୍ପର୍ଶରେ ଆସିଲେ ତରଳି ଯାଇଥାଏ। ଏବଂ କାର୍ଟୁନ୍ସ କଥା ମଧ୍ୟ କୁହନ୍ତୁ, ଯେହେତୁ ଗୋଦାମ ରହିଥିଲା ବହୁ ସଂଖ୍ୟାରେ କାର୍ଟୁନ୍ସ ମଧ୍ୟ ୟା ଭିତରେ ରହିଥିଲା, ତେଣୁ ନିଆଁ ଅଧିକ ଜୋରରେ ଖୁବ୍ ଶୀଘ୍ର ବ୍ୟାପିବାରେ ଏହା ସହାୟକ ହୋଇଥିଲା। ଏବଂ ଯୋଉଥିପାଇଁ ଆପଣଙ୍କୁ କହିବି ସ୍ଥାନୀୟ ଲୋକ ପ୍ରାଥମିକ ଭାବେ ନିଜ ତରଫରୁ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ତାପରେ ପରେ ଦମକଳ ବାହିନୀକୁ ଯୋଗାଯୋଗ କରାଯାଇଥିଲା, ମାତ୍ର ଦମକଳ ବାହିନୀ ଆସିବାରେ ସାମାନ୍ୟ ବିଳମ୍ବ ହେବାରୁ ନିଆଁ ଅଧିକ ବ୍ୟାପି ଯାଇଥିଲା। ଘଟଣାଟି ଯଦି ଆପଣଙ୍କୁ କହିବି ପାଖାପାଖି 7:50ରୁ 8ଟା ଭିତରେ ହେଇଥିଲା ଏବଂ ଆପଣ ଦେଖିପାରୁଥିବେ ଏତେ ମାତ୍ରାରେ ନିଆଁ ବ୍ୟାପିଥିଲା, ଏତେ ମାତ୍ରାରେ ଅଗ୍ନିକାଣ୍ଡ ହୋଇ ସାମଗ୍ରୀ ନଷ୍ଟ ହୋଇଯାଇଛି ଯେ ଯେଉଁମାନେ ଏଠି କାମ କରନ୍ତି ସେମାନେ ମଧ୍ୟ ନିଜର ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଯିବା କାରଣରୁ ଏଠି ମୁଣ୍ଡରେ ହାତ ଦେଇ ବସିଛନ୍ତି ଏବଂ କାନ୍ଦୁଛନ୍ତି ମଧ୍ୟ। ପରିସ୍ଥିତି ଏତେ ଭୟଙ୍କର ବର୍ତ୍ତମାନ ହୋଇସାରିଛି। ଯଦିଓ ତଳ ଫ୍ଲୋରରେ ଯୋଉ ଅଗ୍ନିକାଣ୍ଡ ଘଟିଥିଲା ନିଆଁକୁ ଆୟତ୍ତ କରିଦିଆଯାଇ ସାରିଛି, ମାତ୍ର ଉପର ଫ୍ଲୋରରେ ଏବେ ବି ଧୂଆଁ ବାହାରୁଛି। ଝରକା ପାଖାପାଖି ଉପରେ ରହିଥିବା ସବୁ ସାଇଡରୁ 3ରୁ 4ଟି ଲେଖେ ଝରକାକୁ ଭଙ୍ଗା ଯାଇଛି ଏବଂ ଭଙ୍ଗା ଯାଇକି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। ଚେଷ୍ଟା କରିବେ ପ୍ରତିକ୍ରିୟା ନେବାକୁ, ଯେହେତୁ ଏଠି ସ୍ଥାନୀୟ ଲୋକ ଉପସ୍ଥିତ ରହିଛନ୍ତି, କାରଣ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ଏବଂ କହିପାରିବେ ଏହା ଗୋଟେ ପ୍ରାଇଭେଟ ଘର ରହିଥିଲା ଏବଂ ଯୋଉ ଘର କି ରେଣ୍ଟରେ ନିଆଯାଇ ଏଠାରେ ଫାର୍ମା ୱାର୍ଲଡ ଯେହେତୁ ରହିଥିଲା, ଫାର୍ମା ୱାର୍ଲଡ ମେଡିସିନର ଗୋଟିଏ ଗୋଦାମ କରାଯାଇଥିଲା ଏବଂ ଏ ଗୋଦାମ ମଧ୍ୟରେ ଲକ୍ଷାଧିକ ଟଙ୍କାର ମେଡିସିନ ମହଜୁଦ ରହିଥିଲା। ଯେତେବେଳେ ସକାଳ ସମୟରେ ଅଗ୍ନିକାଣ୍ଡ ହୋଇଥିଲା, ପାଖାପାଖି ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି ଯେ 7:50ରୁ 8ଟା ମଧ୍ୟରେ ହୁତୁ ହୁତୁ ହୋଇ ନିଆଁ ଜଳୁଥିବା ଏବଂ ବାହାରକୁ ଧୂଆଁ ବାହାରୁଥିବାର ଦେଖିବାକୁ ସେମାନେ ଦୃଶ୍ୟ ପାଇଥିଲେ।